ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ବୃଦ୍ଧା ମୃତ, ଡ୍ରାଇଭର ଅଟକ। ରାୟଗଡ଼ା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ ଏଫ୍ସିଆଇ ଛକ ନିକଟରେ ଏକ ମୋଟରସାଇକେଲ ଓ ଟ୍ରକ୍ ଧକ୍କାରେ ଦୁର୍ଘଟଣା ଘଟି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ବୃଦ୍ଧା ଜଣକ ହେଲେ ଜେକେପୁର ଅଞ୍ଚଳର ବି ପାର୍ବତୀ, ବୟସ 65। ଘଟଣାର ପ୍ରକାଶ ଯେ ପାର୍ବତୀ ତାଙ୍କ ନାତି ସହିତ ମୋଟରସାଇକେଲ ନମ୍ବର OD 18 H 7587ରେ ରାୟଗଡ଼ା ଆସିଥିଲେ। ସନ୍ଧ୍ୟା ସମୟରେ ରାୟଗଡ଼ାରୁ ଜେକେପୁର ନାତି ସହିତ ଫେରିବା ବାଟରେ ଏଫ୍ସିଆଇ ଛକ ନିକଟରେ ବିଶାଖାପାଟଣାରୁ ରାୟପୁର ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ମୋଟରସାଇକେଲ ଭାରସାମ୍ୟ ହରାଇବାରୁ ପାର୍ବତୀ ଓ ତାଙ୍କ ନାତି ତଳେ ପଡ଼ିଯାଇଥିଲେ। ମୁଣ୍ଡରେ ଆଘାତ ଲାଗିବା କାରଣରୁ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ରାୟଗଡ଼ା ଟାଉନ ଥାନା ଏସ୍ଆଇ ସଞ୍ଜୟ ଛତର ଓ ପୋଲିସ ଟିମ୍ ସେଠାରେ ପହଞ୍ଚି ଟ୍ରକକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଥିବା ଜଣାପଡ଼ିଛି। ଏନେଇ ଥାନାରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛି ପୋଲିସ।